ପତ୍ନୀ ହନ୍ତାକୁ ଏନକାଉଣ୍ଟର। ପୋଲିସ ହେଫାଜତରୁ ଖସି ପଳାଇବାକୁ ଉଦ୍ୟମ ବେଳେ ଗୁଳି। ପତ୍ନୀକୁ ପୋଡ଼ି ମାରି ହତ୍ୟା କରିବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଏବେ ଗୋଡ଼ରେ ଗୁଳି ଖାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ଯୌତୁକ ଦାବିରେ ଗ୍ରେଟର ନୋଏଡାର ନିକ୍କି ସିଂଙ୍କୁ ଗତକାଲି କିରୋସିନ ଢାଳି ପୋଡ଼ି ମାରିଥିଲେ ସ୍ୱାମୀ ବିପିନ ଭଟ୍ଟି। ଥାନାରେ ଅଭିଯୋଗ ପରେ କିରୋସିନ କିଣିଥିବା ଦୋକାନକୁ ଯାଇଥିବା ବେଳେ ପୋଲିସ ବନ୍ଧୁକ ଛଡ଼ାଇ ଫେରାର ହେବାକୁ ଉଦ୍ୟମ କରୁଥିଲା ବିପିନ। ପରେ ପୋଲିସ ତାକୁ ଏନକାଉଣ୍ଟର କରି ଗିରଫ କରିଛି। ତେବେ ଏଥିପାଇଁ ତାର ପଶ୍ଚାତାପ ନାହିଁ। ସେ ନିକିକୁ ହତ୍ୟା କରିନଥିବା କହିଛି ବିପିନ। ପରେ ଏନକାଉଣ୍ଟର ସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛି।
21 अगस्त 2025 को थाना कासना पर सूचना प्राप्त हुई कि एक व्यक्ति ने अपनी पत्नी को अपने परिवारजनों से मिल के साथ उसके साथ जला के हत्या कर दी है। इस सूचना पर तत्काल पुलिस ने मुकदमा पंजीकृत किया था और कार्रवाई करते हुए मृतका के पति विपिन को अरेस्ट किया था। वो रिकवर करने आई थी, बोतलें तो रिकवर हो गई, लेकिन उसी दौरान वो दरोगा की पिस्टल छीनकर भागने का प्रयास किया। पुलिस ने जब उसे घेरा तो उसने पुलिस पे जान से मारने की नीयत से फायर किया।
मुझे नहीं है, नहीं मैंने मारी है।
हाँ।
ना मैंने कुछ किया है, अपने आप मरी है।
हाँ, अच्छा, और?
मियाँ बीवी में हर सगर लड़ाई होती रहती है, ये कोई आम बात नहीं है।
ଗତକାଲି ନିଜର 6 ବର୍ଷର ପୁଅ ଭଉଣୀଙ୍କ ଆଗରେ ନିକିଙ୍କୁ ତାଙ୍କ ସ୍ୱାମୀ କିରୋସିନ ଢାଳି ପୋଡ଼ି ମାରିଥିଲେ। ମାଙ୍କୁ ହତ୍ୟା କରାଯାଇଥିବା କହିଥିଲେ ମୃତକଙ୍କ ପୁଅ। ନିକିକୁ ଜାଳିଦେବା ପରେ ଶ୍ୱଶୁର, ଶାଶୁ ଏବଂ ସ୍ୱାମୀ ସେଠାରୁ ଚାଲି ଯାଇଥିଲେ। ପରେ ତାଙ୍କ ପଡ଼ୋଶୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନିକିଙ୍କୁ ପ୍ରଥମେ ଫୋର୍ଟିସ୍ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶରୀରର 70 ଭାଗ ପୋଡ଼ିଯାଇଥିବାରୁ ତାଙ୍କୁ ସଫଦରଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବିବାହ ପରଠାରୁ ନିକିଙ୍କ ଉପରେ ଯୌତୁକ ପାଇଁ ଅତ୍ୟାଚାର ଓ ନିର୍ଯାତନା ଦିଆଯାଉଥିବା ତାଙ୍କ ବାପା କହିଛନ୍ତି। ମର୍ସିଡିଜ୍ କାର୍ ପାଇଁ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ନିକିଙ୍କ ବାପା। ନ୍ୟାୟ ଦାବିରେ କିଶନ ଥାନା ଆଗରେ ଧାରଣା ଦେଇଥିଲେ ମୃତକଙ୍କ ପରିବାର।
से बात हुई थी, बड़ी बिटिया का फ़ोन आया कि पापा, ऐसा ऐसा हो गया। हम तुरंत वहाँ पहुँचे हॉस्पिटल में। ये लोग आग लगा के भग छूटे थे वहाँ से। दूसरा पड़ोसी उसे ले जाके एडमिट कर दिया फोर्टिज में। हम वहाँ पहुँचे तो हम बिटिया जल चुकी थी 70%। तब हम पहुँचे, उन्होंने कहा कि ये यहाँ इलाज नहीं होएगा। उन्होंने सफदरजंग के लिए रेफ़र कर दिया। हमने एम्बुलेंस करी, हम सफदरजंग पहुँच गए। सफदरजंग में उसने मृत्यु घोषित कर दिया बेटिया के लिए।
ବିବାହ ବେଳେ ବିପିନଙ୍କ ଦାବି ଅନୁସାରେ ତାଙ୍କୁ ସ୍କର୍ପିଓ ଦେଇଥିଲେ ନିକିଙ୍କ ପରିବାର। ତେବେ ବିବାହ ପରେ ଶ୍ୱଶୁର ଘର ପକ୍ଷରୁ ଆହୁରି ଅଧିକ ଯୌତୁକ ଦାବି କରାଯାଉଥିଲା। ଏଥିପାଇଁ ନିକିଙ୍କୁ ମାଡ଼ ସହ ନିର୍ଯାତନା ଦିଆଯାଉଥିବା କହିଛନ୍ତି ତାଙ୍କ ବାପା। ବିପିନଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ କରିଛନ୍ତି। ନିକିଙ୍କ ଭଉଣୀ ମଧ୍ୟ ସମାନ ପରିବାରରେ ବିବାହ କରିଛନ୍ତି। ଯୌତୁକ ପାଇଁ କଡ଼ା ଆଇନ ରହିଛି, ତଥାପି ଚାଲିଛି ଯୌତୁକ ପାଇଁ ନିର୍ଯାତନା ଓ ବଧୂ ହତ୍ୟା। Bureau report, Kalinga TV.